ଟିକେ ଚିକେନ ପୋଡା ଖାଇକି ପାଣି ଭିତରେ ଟିକେ ଧମାଲ ହବାର ମୌକା ପୁରା। ଏଇଭଳିଆ ଜାଗାକୁ ଆସିକି ଚିକେନ ପୋଡା ଖାଇକି ଟିକେ ପାଣି ଭିତରେ ଧମାଲ ହେଲେ ଯୋଉ। So hi everyone again, welcome back to my YouTube channel. ଟିକେ ଟିକେ ଖରା ପଡ଼ିଗଲାଣି, 9:30 ବାଜିଗଲାଣି ଏବେ। ସୋ ଆଜି ଆମେ ଚାରି ପାଞ୍ଚ ଜଣ ଆସିଛୁ ଆମ ଗାଁରୁ ଗୋଟେ ନୂଆ ଜାଗା ବୁଲିଯିବାକୁ, ଫ୍ରେଶ୍ ଡିସ୍କଭର୍ଡ ହେଇଛି। ଆମେ ବର୍ତ୍ତମାନ ଅଛୁ ମହିପୁର ଠିକ୍ ନୟାଗଡ଼, ତାପରେ ମହିପୁର, ମହିପୁରରୁ ଯିବୁ ଆମେ ଲିଙ୍ଗିରିବାଡ଼ି। ଲିଙ୍ଗିରିବାଡ଼ି ଗ୍ରାମ ପଞ୍ଚାୟତ ପୁରା ଜଙ୍ଗଲ ଭିତରେ। ସେଇଠୁ ଆହୁରି 4 କିଲୋମିଟର ଗଲେ ଏ ଜାଗାଟି ପଡ଼ିବ। ୟା ନାଁ ହେଉଛି ଶାମୁକା ଝରଣା। ସୋ କିଛି ଦିନ ତଳେ ସମ୍ବାଦ ପେପରରେ ଏଇ କଟିଂଟା ବାହାରିଥିଲା, ବହୁତ ହି ଇଣ୍ଟରେଷ୍ଟିଂ ଲେଖା ଥିଲା। ସୋ ଯେତେବେଳେ ଆମେ ଦେଖିଲୁ ଯେ ପ୍ରକୃତରେ ଆକର୍ଷଣୀୟ ଜାଗାଟେ, ସୋ ସେଥିଲାଗି ଆମେ ମନ ବଳେଇଲୁ ଦେଖିବା, let's explore. କାରଣ ଆମେ ତ ଗୋଟେ ଟିମ୍ ଯିଏକି ମୋଷ୍ଟଲି ଭର୍ଜିନ୍ ପ୍ଲେସେସ୍ ଆଉ ଲୋନଲି ପ୍ଲେସେସ୍ ଏକ୍ସପ୍ଲୋର କରିବାକୁ ପସନ୍ଦ କରୁ। ସୋ ଆଜି ଯିବା ଦେଖିବା, କାରଣ ଏଇ ଜାଗାଟା ଆମ ପାଇଁ ବି କମ୍ପ୍ଲିଟଲି ନୂଆ। ଆମେ ବି ଜାଣିନେ ଏ ଜାଗାଟା ଏକ୍ଜାକ୍ଟଲି ଦେଖିବାକୁ କେମିତି ଆଉ କେମିତି ଯିବାକୁ ହୁଏ। ସୋ ଏବେ ଏଇଠୁ ଟିକେ ଚିକେନ ନିଆଯାଉଛି। ସେଠି ଗଲେ ଆଜି ବାର୍ବିକ୍ୟୁରେ ଚିକେନ ପୋଡ଼ା ହେଇକି ଗୋଟେ ଧମାଲ ହବ ସେ ଜାଗାରେ। ଟିକେ ଦେଖା। ସୋ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗିରିବାରି ଗ୍ରାମ ପଞ୍ଚାୟତ ନିକଟରେ ବା ଲିଙ୍ଗିରିବାରି ଗାଁ ନିକଟରେ। ମହିପୁରଠୁ ପାଖାପାଖି 8ରୁ 9 କିଲୋମିଟର ଡିଷ୍ଟାନ୍ସରେ ଅଛି। ସୋ ଏଇ ଜାଗାରୁ ଫରେଷ୍ଟ ରୋଡଟା ପାଖାପାଖି 4 କିଲୋମିଟର ଭିତରକୁ ଯାଇଛି ଶାମୁକା ନିକଟକୁ ଯିବା ପାଇଁ। ଧୀରେ ଧୀରେ ଏଇଟା ଲୋକଲୋଚନକୁ ଆସିଲା ପରେ ଟିକେ ଟିକେ ଏବେ ଗାଁ ଏଠି ଡେଭଲପ୍, ଗାଁ ବାଲା ଟିକେ ମିଶିକି ଏଟାକୁ ବର୍ତ୍ତମାନ ଡେଭଲପ୍ କରିଛନ୍ତି ରାସ୍ତାଟା। ତଥାପି 1ରୁ 1.5 କିଲୋମିଟର ଟ୍ରେକିଂ ମାନେ କରିବାକୁ ପଡ଼ିପାରେ। Stay tuned.
କି ଭୋଜି ହେଇଛି ଆଉ! ଗୁଣ୍ଡୁ ଭାଇ ସହ ମାଡ଼ି ଆସିଛନ୍ତି, ପଛରେ ଅଛନ୍ତି ଚନ୍ଦ ଭାଇ, ଆମ ଭାଇ ପଛରେ ଦୁଇ ଦୁଇଟା ହେଲମେଟ୍ ଧାରଣ ଭାଇ।
ସୋ ଫାଇନାଲି ଜଙ୍ଗଲ ଭିତରେ ଗୋଟେ ପୁରା 3ରୁ 4 କିଲୋମିଟର ଭୟଙ୍କର ଭୟଙ୍କରରୁ ଭୟଙ୍କର ରାଇଡ୍ ସରିଲା ପରେ ଆମେ ଏବେ ଆସିକି ଗୋଟେ ପଏଣ୍ଟରେ ପହଞ୍ଚିଲୁ, ଯୋଉଠିକି ଆଉ ଗାଡ଼ି ଉପରକୁ ଯାଇପାରିବନି, କାରଣ ଏଇ ଜାଗାରେ ଝରଣାଟା ବୋଧହୁଏ କ୍ରସ୍ କରୁଛି ଆଣ୍ଡ ଅଫ୍ ରୋଡ଼ ବାଇକ୍ ହେଲେ ହିଁ କେବଳ ଯାଇପାରିବ। ଆମ ବାଇକ୍ ଆଉ ଇଟ୍ ଗେଭ୍ ଅପ୍। ସୋ ଏବେ ଟ୍ରେକିଂ ଷ୍ଟାର୍ଟ। ଆଶା କରୁଛୁ ଯେ ଗାଁ ବାଲାଙ୍କଠୁ ଯେଉଁ ଇନଫର୍ମେସନ୍ ମିଳିଥିଲା, 1 କିଲୋମିଟର ଟ୍ରେକିଂ ଭିତରେ ଆସିକି ପହଞ୍ଚିଯିବ ସେ ଜାଗାଟା। ବଟ୍ ଏଇଠୁ ତ ଦେଖାଯାଉଛି ଝରଣାଟା ଧୀରେ ଧୀରେ କ୍ରସ୍ କରିକି ତଳକୁ ଯାଉଛି। ସୋ ଗୋଟେ ବ୍ଲାଇଣ୍ଡ ଆସିଛୁ ଆମେ ଆଜି, ଜଷ୍ଟ ଗୋଟେ ଖାଲି ପେପରରୁ ପଢ଼ିକି। So let's see how it goes. ଆଶା କରୁଛୁ ଯେ ଆଜି ଦିନଟା ବହୁତ ବଢ଼ିଆ ଯିବ ଆଣ୍ଡ ଜାଗାଟା ବହୁତ ହି ବଢ଼ିଆ ହେଇଥିବ। ସୋ ଆଜି ଆମ ସାଙ୍ଗରେ ଆଉ ଦୁଇ ଜଣ ନୂଆ ଅତିଥି ଯୋଡ଼ି ହେଇଯାଇଛନ୍ତି। ସୋ ପାଞ୍ଚ ଜଣ ଆଜି ଆମେ ଆସିଛୁ ଏ ଜାଗାକୁ ବୁଲିବାକୁ। ଆଣ୍ଡ ଆଜି ଜାଗାରେ ଆଜି ଏଠି ମାଂସ ଫାଂସ ପୋଡ଼ା ହେଇକି ପୁରା ଗୋଟେ ଛତୁ ହବ ଆଜି, ପୁରା ନଙ୍ଘା କରିବୁ ଆଜି ପୁରା ପଞ୍ଚୁକରେ। ପଞ୍ଚୁକରେ ଆଜି ଏଠି ଛତୁ ହବ ଜଙ୍ଗଲ ଭିତରେ ପୁରା। With forest guard Rohit Roshan Mohanty. Stay tuned. So ଏ ଜାଗାଟିରେ ବେତ ଗଛ ଭର୍ତ୍ତି ପୁରା, ଯୁଆଡ଼େ ଦେଖିବେ ବେତ ଗଛ ଖାଲି ମାଳ ମାଳ। ଇ ପୁରା ଅଗନା ଅଗନି ବନସ୍ତ୍ୟ। କେବେ ବି ଏ ଜାଗାକୁ ଏକା ଆସିବାକୁ ଟ୍ରାଏ କରିବେନି, ଆଟଲିଷ୍ଟ ତିନି ଚାରି ଜଣ ମିଶିକି ଏ ଜାଗାକୁ ଆସିବେ and always prefer bike. Bike ପୁଣି ଟିକେ ଦମଦାର ବାଇକ୍ ଆଣିବେ, ଓଜନଦାର। ହାଲକା ଫୁଲକା ବାଇକ୍ ହେଲେ ଗଡ଼ିକି ପଡ଼ିବାର ସମ୍ପୂର୍ଣ୍ଣ ଚାନ୍ସ ଅଛି ବାଟରେ। ଦମଦାର ବାଇକ୍ ହେଲେ କାମୁଡ଼ିକି ଧରିକି ଆସିବ। ଓହ, ତଥାପି ଚାଲିବା, continue trekking, trekking and trekking. ଯୁଆଡ଼େ ଗଲେ ଆମ ସାଙ୍ଗରେ ଯେମିତି ଆଜିକାଲି ଟ୍ରେକିଂଟା ବାଇ ଡିଫଲ୍ଟ ଯୋଡ଼ି ହେଇକି ଚାଲୁଛି। But anyway, the curiosity voyage has no boundary and it can pedal away swiftly through any tough conditions, isn't it? So let's see, ଏତେ ପରିଶ୍ରମ ପରେ ଯଦି ଭ୍ୟୁଟା ବଢ଼ିଆ ମିଳେ, ଜାଗାଟା ଯଦି ବଢ଼ିଆ ମିଳେ, ଦେନ୍ ସବୁ ଦୁଃଖ ଲାଘବ, ଦୁଃଖ କଷ୍ଟ ଲାଘବ ହେଇଯିବ। Stay tuned. ଉଫ୍, ସକାଳୁ ସକାଳୁ ଲୋକ ଖାଇ ପିଇକି ଆରାମସେ ବସିକି ମା ଆଉ ସ୍ତ୍ରୀ ହାତରୁ ଚା ଜଳଖିଆ ମାଡ଼ କରି ଲାଗିଥିବେ। ଆମେ କିଛି ପାଗଳ ଆସିକି ଏଠି ଶାମୁକା ଝରଣା ସନ୍ଧାନ କରୁଛୁ। ଏଇ ଯୋଉ ଭୟଙ୍କର ରାସ୍ତାରେ ବାବା, ସଦାବେଳେ ଗ୍ରୁପରେ ଆସନ୍ତୁ, କେବେ ବି ଏକା ଆସିବେନି ଏ ଜାଗାକୁ। ଏକା ଆସିଲେ ଶୁଖିଲା ଶୁଖିଲାରେ ନାମ ନେଇଯିବେ, because there is every possibility you may get lost. Just look at this. ଆମେ ଫାଷ୍ଟ ଷ୍ଟେଜରେ ଆସିକି ପହଞ୍ଚିଗଲୁ। ବେସିକାଲି ଏଇଟା ହଉଛି ପ୍ରଥମ କୁଣ୍ଡ। ଓ wow, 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 just wow! ମୁଁ ମୋ ବୁଲା ଜୀବନ ଭିତରେ ଏଇଭଳି ଗୋଟେ ଚମତ୍କାର ଜାଗା ହୁଏତ ବହୁତ କମ୍ ଦେଖିଛି। ଏଇଟା ହଉଛି ଫର୍ଷ୍ଟ ଷ୍ଟେଜ। ସେଇ ଜାଗାରୁ ଝରଣାଟା ଗଡ଼ି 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 ଆସୁଛି, ଦେଖିପାରୁଥିବେ, ଆଣ୍ଡ ଉପରୁ ଝରି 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 ଆସୁଛି ଆକ୍ଚୁଆଲି, ଆଣ୍ଡ ଏଇ ଜାଗାରୁ ଖସିକି ତଳକୁ ଯାଉଛି, ଏଇ ଜାଗାରେ ଜମା ହେଇକି ଆହୁରି ତଳକୁ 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 ଯାଇଛି। ସୋ ଆମକୁ ଇନଫର୍ମେସନ ମିଳିଛି ଯେ ଏଇଭଳି 5ଟା କୁଣ୍ଡ ଅଛି ବୋଲି। Wow, this is just ultimate. Stay tuned.
ହଁ, ତମେ ତ ପଳେଇଲ।
ଆସୁନା, କିଛି ଅସୁବିଧା ନାହିଁ।
ଟିକେ ମାନେ ଧଇଲେ ତ କ୍ୟାମେରାଟା।
କିଛି ଅସୁବିଧା ନାହିଁ। ଗାଡ଼ି କେତେ ଭୟଙ୍କର ହେଇଯାଉଛି। ଆଚ୍ଛା।
ଚାଲ ଚାଲ, କାଠ ଅଛି ମାନେ ଟେନସନ ନାହିଁ, ପଳେଇ ଚାଲ ଚାଲ।
ୱାଓ, ଏଇଟା ହଉଛି ପ୍ରଥମ କୁଣ୍ଡ ଏକ୍ଜାକ୍ଟଲି। ସୋ ଉପରୁ ପାଣିଟି ଗଡ଼ି ଗଡ଼ି ଆସୁଛି ଏଇପଟୁ। ସି, ଆଣ୍ଡ ଧୀରେ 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 ପାଣି ଏଇଠୁ ଗଡ଼ି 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 ତଳକୁ ଯାଇଛି। ଭିଉଅର୍ସ, ତେବେ ଦେଖନ୍ତୁ, ସେଇ ଉପରୁ ଝରି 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 ଆସିକି ଝରଣାଟି ଏଇପଟ ହେଇ ସୁନ୍ଦର ଭାବରେ ତଳକୁ ଯାଇଛି। ଏତେ ସୁନ୍ଦର ଜାଗା ଇଏ, ପିକନିକ କରିବା ପାଇଁ, ଫ୍ୟାମିଲି ସାଙ୍ଗରେ ଟିକେ ଏକାନ୍ତରେ ସମୟ ବିତାଇବା ପାଇଁ ୟାଠୁ ବଳିକି ଆଉ ଜାଗା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। Stay tuned. ଆପଣ ଏଇ ଜାଗାଟିକି ଦେଖିକି ଖାଲି ଜଷ୍ଟ ଭିଜୁଆଲାଇଜ କରନ୍ତୁ, ଯେତେବେଳେ ବର୍ଷା ଦିନେ ପାଣି ଜବରଦସ୍ତ ଆସୁଥିବ, ଏଇ ଜାଗାରେ କଣ ଭ୍ୟୁ ଆସୁଥିବ ଆଉ କୋଉ ରେଟ୍ରେ ପାଣି ପଡୁଥିବ, ଜଷ୍ଟ ଖାଲି ଇମାଜିନ କରନ୍ତୁ। ସୋ ଏବେ ଏ ପ୍ରଥମ ଷ୍ଟେଜରୁ ଆମେ ଟିକେ ହାଲକା ଫୁଲକା ମନୋରଞ୍ଜନ କରି ୱାଟରଫଲର ଦ୍ୱିତୀୟ ଷ୍ଟେଜକୁ ଯିବା ପାଇଁ ପ୍ରଚେଷ୍ଟା। ଯଦିଓ ଆମେ ଜାଣିଛୁ ଏଇପଟେ ଆସୁଛି, କିନ୍ତୁ ବାଟ ଏଯାଏଁ ଆମେ ଜାଣିନୁ, କେହି ଆମ ସାଙ୍ଗରେ ଗାଇଡ୍ ବି ନାହାନ୍ତି। ସୋ ଟିକେ ଆମ ପାଇଁ ଟଫ୍ ବର୍ତ୍ତମାନ।
To make a way out actually, but let's see. ଆମେ ତ ଆଜି ପୁରା ମିଶନରେ ଆସିଛୁ, so let's see how it goes. Stay tuned. ଏଇ ପାଦ ଚିହ୍ନରେ ଲାଗିଲେ ଦେଖିକି ଲାଗୁଛି ଏଇଟା 1.5 କୁଇଣ୍ଟାଲ ଖଣ୍ଡେ ହେଇଥିବ ଏ ବାରଟା। ବାବାରେ, ଏ ଜାଗାରେ ବାଟ ନାହିଁ ରେ ବାବା, ବାଟ ନାହିଁ। ଓ ୱାଓ, ମାଡ଼ି ଆସ ତାଡ଼ିକି ଯାଉଛୁ। ଟିକେ ଟିକେ ତ ଏଇଠି ଜଣା ପଡୁଛି। ଦେଖି 15ରୁ 20 ମିନିଟ୍ ଚାଲିଲା ପରେ ଆଶା ଆଉ ଗୋଟିଏ ଛୋଟିଆ କୁଣ୍ଡ ପାଖରେ ଆମେ ଆସିକି ପହଞ୍ଚି ଯାଇଛେ। ଓ ୱାଓ, ଛୋଟିଆ ଫଲଟିଏ, ପାଣିଟି ଧୀରେ ଧୀରେ ଗଡ଼ି ଆସୁଛି, ଚମତ୍କାର ଦେଖାଯାଉଛି ଏ ଜାଗାରୁ। ତେବେ ସେ ଜାଗାକୁ ଯାଇକି ଦେଖିବା, ଏକ୍ଜାକ୍ଟଲି ଟିକେ କ୍ଲୋଜ ଲୁକ୍ ନବା। Stay tuned. So basically ଏଇଟା ହେଉଛି ଶାମୁକା ଝରଣାର ସେକେଣ୍ଡ ଷ୍ଟେଜ୍। ଏଇ ଜାଗାରେ ବି ଆସିକି ଆପଣ ଆରାମସେ ପିକନିକ୍ କରିପାରିବେ। ବହୁତ ହି ସୁନ୍ଦର ଜାଗାଟେ, ପୁରା ମନଲୋଭା ପରିବେଶ ଭିତରେ ଚମତ୍କାର ଜାଗାଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପ୍ରଥମ ଷ୍ଟେଜ୍ ତ ଆମକୁ ବହୁତ ବଢ଼ିଆ ଲାଗିଥିଲା। ସୋ ଫାର୍ଷ୍ଟ ଷ୍ଟେଜ୍ ତୁଳନାରେ ଦେଖିବାକୁ ଗଲେ ଏଇଟା ସେତେ ମାନେ ପିକ୍ଚରେସ୍କ ନୁହଁ, ତଥାପି ସୁନ୍ଦର ଜାଗାଟିଏ। ଏବେ ଚେଷ୍ଟା କରିବା ଟିକେ ଥର୍ଡ ଷ୍ଟେଜ୍ ଯିବା ପାଇଁ। Stay tuned. ଏଇଟା ପୁରା ଏଇ ଯୋଉ ଝରଣାର ବେଡ୍ଟା, ସେଇ ବେଡ୍ ଉପରେ ଟ୍ରେକିଂ। ୟୁଜୁଆଲି ମନସୁନ ବେଳେ ଏଠି ଡେଫିନେଟଲି ବହୁତ ପାଣି ବହୁଥିବ, ବଟ୍ ଯେହେତୁ ଏବେ ବର୍ଷା କମିଗଲାଣି, ସୋ ଏବେ ପାଣି ବହିବା ସମ୍ପୂର୍ଣ୍ଣ ବନ୍ଦ ହେଇଗଲାଣି। ସୋ ସେଇ ବେଡ୍ ଉପରେ ଏବେ ଆମେ ଟ୍ରେକ୍ କରିକି ଚାଲିଛୁ ନେକ୍ସଟ ଷ୍ଟେଜକୁ ଯିବା ପାଇଁ। ଓହ, ଇଏ କି ରାସ୍ତାରେ ବାବା, ରାସ୍ତା ଅଛି ଟି ଏଠି? ହଁ? ଏଠି ରାସ୍ତା ନାହିଁ। ଓ, ମତେ ପୁରା ବେୟର ଗ୍ରିଲ୍ସ ଭଳିଆ ଲାଗୁଛି ଏ ଜାଗାରେ ଚାଲିକି। ତ ବେୟର ଗ୍ରିଲ୍ସ ବି ତା ଟିମ୍ ନେଇକି ଯାଏ। ଆମର ବି ଏଠି ଗୋଟେ ପୁରା ଭୟଙ୍କର ଦୁଃସାହସିକ ଟିମ୍ ଅଛି। ତେଣୁ ତାକୁ ଧରି ଧରି ଆମେ ବର୍ତ୍ତମାନ ସନ୍ଧାନ କରିଚାଲିଛୁ ନେକ୍ସଟ ଷ୍ଟେଜ୍ ଝରଣାର। ତେବେ ଆପଣମାନେ ଟ୍ରେକିଂ କରୁଥିବା ସମୟରେ ଜାଗା ଜାଗାରେ ସବୁ ଏଇଭଳି ଦୃଶ୍ୟ ଦେଖିବାକୁ ପାଇବେ। ସୋ ସବୁ ଜାଗାରେ ଟିକେ ସମୟ ବିତେଇବାକୁ ଭୁଲିବେନି କି ସବୁ ଜାଗାରେ ଟିକେ ଟିକେ ଫଟୋ ଉଠାଇବାକୁ ଭୁଲିବେନି। ବହୁତ ହି ସୁନ୍ଦର ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ ଆଣ୍ଡ ମନମୁଗ୍ଧକର ବି। Stay tuned.
Start କର।
ତ ଏବେ ଆମେ ଏଇ ଜାଗା ଟିକେ ବାଛିଲୁ, ଏଠି ଟିକେ ଚିଲ୍ ହବା, ହାଲକା ଫୁଲକା ଟିକେ ଗାଧୁଆ ଗାଧି କରିବା, ପ୍ଲସ୍ ଚିକେନ ପୋଡ଼ାଟା ଆଜି ଏଇ ଜାଗାରେ କରାହବ। ଗୋଟେ ବାର୍ବିକ୍ୟୁ ଆମାଜନରୁ ମଗା ହେଇଛି, ତାର ଆଜି ଫିଲ୍ଡ ଟେଷ୍ଟିଂ ହବ। ତ ମାଲଟା ରେଡି ବର୍ତ୍ତମାନ। ଚିକେନ ଏଟାକୁ ଟିକେ ଧୋଇଦେବା ବର୍ତ୍ତମାନ।
ବର୍ତ୍ତମାନ ମାନେ ନିଆଁଟା ଜଳେଇକି ପାଗ ଯୋଗ ବର୍ତ୍ତମାନ ରେଡ଼ି ହେଉଛି ପୁରା। ହେଇଗଲେ ତାପରେ ପୋଡ଼ାଟା ଷ୍ଟାର୍ଟ ହେଇଯିବ ଧୁମାଳ କରିକି ପୁରା। ଆଡ଼େ ଗୁଣଗାଣ୍ଠି ପକାବେ, ନହେଲେ ଲାଗିବନି କୋଇଲାରେ। ଏଇଠି ଭାଇ, ମୁଁ ଗୋଟେ କଥା ଜାଣିପାରୁନି, ଆମର ଲୁଣଟା କୁଆଡ଼େ ଗଲା?
ହବ ଯେତେବେଳେ ଯିବାର ଯିବ।
ହଲିରେ ରହିଲେ ମଜା କଣ? ଜଙ୍ଗଲ ଜଙ୍ଗଲ ପୁରା ଇଏ ହବ। ତମେ କହିଲି ଗଲେ ମୁଁ କଲିଟା
ଟୋଟାଲ ଜଙ୍ଗଲର ମଜା ନେବାକୁ ତମେ କଣ ଯୋଉ ଦିନଟେ ଯାଉଛ?
ଦେ, ଆଣେ ଆଣେ, ହବନି ଭାଇ ହିରୋ।
ରେଡି। ମୁଁ କିନ୍ତୁ ପୁରେଇବି।
ଆଣେ, ଆଗ ଧରିକି ପଳେଇବା, ତାପରେ ପୁରେଇବୁ ଯାହା କରିବୁ। ପ୍ରବଳ ଥଣ୍ଡା। ସୋ ଟିକେ ଚିକେନ ପୋଡ଼ା ଖାଇକି ପାଣି ଭିତରେ ଟିକେ ଧମାଲ ହବାର ମୌକା ପୁରା। ଏଇଭଳିଆ ଜାଗାକୁ ଆସିକି ଚିକେନ ପୋଡ଼ା ଖାଇକି ଟିକେ ପାଣି ଭିତରେ ଧମାଲ ହେଲେ ଯୋଉ ମଜା ନା, ଆଉ କୋଉଠି ନାହିଁ। କିନ୍ତୁ ପାଣି ସାଂଘାତିକ ଥଣ୍ଡା, ଓ ଭୟଙ୍କର ଥଣ୍ଡା ପାଣି। Stay tuned. Show ଏବେ ଚିକେନ ପୋଡ଼ା ଖାଇ ଟିକେ ଗାଧୁଆ ପାଧୁଆ ହେଇକି ଚିଲ୍ ହେଇସାରିଲା ପରେ ଏବେ time to sign out from here. ନୂଆ ଜାଗାକୁ ଆଜି ଗୋଟେ ବୁଲି ଆସିଲୁ, ବୋଧହୁଏ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ, କାରଣ ମୁଁ ଆଗରୁ ଦେଖିଥିଲି ଯେ ୟୁଟ୍ୟୁବରେ ୟାକୁ ନେଇ କୌଣସି ଭିଡ଼ିଓ ନାହିଁ। ସୋ ଶାମୁକା ଝରଣା, ନୟାଗଡ଼ଠୁ ମହିପୁର, ମହିପୁରରୁ ଟାଙ୍ଗିରିବାଲି, ଟାଙ୍ଗିରିବାଲି, ଟିଙ୍ଗିରିବାଲି, ଟିଙ୍ଗିରିବାରି, ସରି, ଟିଙ୍ଗିରିବାରିଠୁ 4 କିଲୋମିଟର ପୁରା ଫରେଷ୍ଟ ରୋଡ଼ରେ ଆସିଲେ ଆପଣ ଗୋଟେ ଜାଗାରେ ଗାଡ଼ି ରଖିବେ, ସେଇଠୁ 3-4 କିଲୋମିଟର ଟ୍ରେକିଂ କରିକି ଗଲେ ଆପଣ ତିନିଟା ଷ୍ଟେଜ୍ରେ ଝରଣା ଦେଖିପାରିବେ। ସୋ କେବେ ବି ଆସନ୍ତୁ, ୱିକେଣ୍ଡ ବିତେଇବା ପାଇଁ ବହୁତ ହି ବଢ଼ିଆ। ଆଣ୍ଡ ସଦାବେଳେ ଗ୍ରୁପ୍ରେ ଆସିବେ ଆଉ ଟୁ ହ୍ୱିଲରରେ ଆସିବେ, ଏଇଟା ହେଉଛି ରେକମେଣ୍ଡେସନ୍। ଫୋର୍ ହ୍ୱିଲରରେ ଆଦୌ ଆସିବେ ନାହିଁ। So finally, bidding adieu from here. Stay tuned. Please subscribe to my YouTube channel. Hit the bell icon. Like କରନ୍ତୁ, comment କରନ୍ତୁ, share କରନ୍ତୁ and ମୋତେ ଏମିତି ସପୋର୍ଟ କରି ଚାଲନ୍ତୁ। Till then, finally.
Stay